ସାମ୍ନାରେ ପୁରା ମାଛ ଗୁଡାକୁ ଭାଜିକି ଝୁଲେଇକି ରଖିଛନ୍ତି। ଏ ଲାଇନରେ ସବୁ ସେମିତି ହିଁ ସବୁ ମାଛ ଛଣା। ଏଠି ଚାଟ୍ ସେଣ୍ଟର ଅଛି, ଯୋଉଠିକି ସି ଫୁଡ ଟିକେ ମିଳିବ ଖାଇବା ପାଇଁ। ମାଛ ଛଣା, ଚିଙ୍ଗୁଡ଼ି ଛଣା, କଙ୍କଡ଼ା ଛଣା ସବୁ ମିଳିବ। ବର୍ତ୍ତମାନ ସମୟ ବାଜିଛି 3:30। ଆଉ ଗୋଟେ ଅଧଘଣ୍ଟା ଗୋପାଳପୁର ବିଚ୍ଟା ବୁଲାବୁଲି କରିବା। ତାପରେ 4ଟା 4:30 ବେଳୁ ଯଦି ଗୋପାଳପୁରର ଷ୍ଟ୍ରିଟ୍ ଫୁଡ୍ ସବୁ ଓପେନ୍ ହେଇସାରିଥିବ, ତ ଷ୍ଟ୍ରିଟ୍ ଫୁଡ୍ ଏକ୍ସପ୍ଲୋର ବି କରିବି ବୋଲି ଟିକେ ଭାବିକି ସେ ବ୍ଲଗ୍ଟା ଆରମ୍ଭ କରିଛି। କିଛି ନାହିଁ, ଆମେ ଟିକେ ପଳେଇ ଆସିଛୁ ବ୍ରହ୍ମପୁର ଲୋକଙ୍କର ଫେଭରେଟ୍ ଜାଗା, ଯୋଉଟାକି ହେଲା ଗୋପାଳପୁର ସି ବିଚ୍। କ୍ଷୀରଟା ପୁରା ଫୁଟେଇ ଫୁଟେଇକି ରାବିଡ଼ି ହେଇଯାଇଛି ପୁରା, ମଜା ଆସିବ। କବାବ ଖାଇବା, କବାବ ପକେଇବା କ'ଣ ଅଛି, କବାବର ରେଟ୍ଟା ଦେଖି ଦିଅନ୍ତୁ। ବାକି ଇଏ ହେଲା କବାବ। ଶୀତ ସମୟ, ପିକନିକ୍ ଫିକନିକ୍ ପାଇଁ ଲୋକ ସବୁ ବୁଲାବୁଲି କରିବାକୁ ଆସୁଛନ୍ତି। ଏବେ ସେଇ ଗହଳି ଚହଳି ଲାଗିଛି। ବାକି ଆଜି ପାଗଟା ବଢ଼ିଆ ଅଛି, ଖରା ଏତେ ନାହିଁ, ହାଲକା ହାଲକା ମେଘୁଆ, ହାଲକା ହାଲକା ଖରାରେ ପାଗଟା ବି ଭଲ ଲାଗୁଛି। ଏତେଟା ଶୀତ ବି ନାହିଁ। ମୁଁ ଭାବୁଥିଲି କି ଗୋପାଳପୁରରେ ଶୀତ ଟିକେ ଥିବ, ବଟ୍ ସେତିକି ଶୀତ ବି ନାହିଁ। ବାକି ଭଲ ଲାଗୁଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ସମସ୍ତଙ୍କୁ ଆଜିର ବ୍ଲଗ୍କୁ ମୁଁ ରଜ ସ୍ୱାଗତ କରୁଛି, ଆଉ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs. ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଗୋପାଳପୁର ସି ବିଚ୍କୁ ଏକ୍ସପ୍ଲୋର କରିବା, ଆଉ ହେବ ଯଦି ଷ୍ଟ୍ରିଟ୍ ଫୁଡ଼କୁ ବି ଏକ୍ସପ୍ଲୋର କରିବା। ଇଏ ଆଜ୍ଞା ହେଇଗଲା ଗୋପାଳପୁର NAC। ଏବେ ଇଏ ଟିକେ ମୁଁ ଏରାଉଣ୍ଡଟା ଦେଖେଇ ଦେଉଛି। ସିଏ ହେଇଗଲା ଲାଇଟ୍ ହାଉସ୍, ସନସେଟ୍ ହେବାର ଲାଗିଛି। ଆଉ କେବେ ଗୋଟେ ଲାଇଟ୍ ହାଉସ୍ ଯାଇଛ କେବେ? ଯାଇନ ନା? ଲାଇଟ୍ ହାଉସ୍ ମୁଁ ବି କେବେ ଯାଇନି, ବଟ୍ ଦେଖିବା କେବେ ଗୋଟେ ଯିବା। ଏଇଠି ଗୋଟେ କ'ଣ ଟାୱାର ଅଛି। ଆଉ ବାକି ଏଠି 10 ଟଙ୍କା ଏଣ୍ଟ୍ରି ଟିକେଟ୍ ନେଇକି ଆମେ ଏଠି ଆସି ଗାଡ଼ି ପାର୍କ ହେଇଯାଇଛି। ଷ୍ଟ୍ରିଟ୍ ଫୁଡ଼୍ ଯେତେବେଳେ କହୁଥିଲି, ଇଏ ହେଇଗଲା ଫାଷ୍ଟ ମକା, ସୁଇଟ୍ କର୍ନ, ପୋଡ଼ା ମକା, ସିଝା ମକା, ସିଝା ପୋଡ଼ା ମକା। କେତେ ଗୋଟେ ଗୋଟେ? ଆଁ? ଆଉ ସମସ୍ତଙ୍କ ପ୍ରିୟ ଗୁପଚୁପ। ତମ ପ୍ରିୟ ଗୁପଚୁପ ନା ନାଇଁ? ଗୁପଚୁପ, ମସଲା ଗୁପଚୁପ। ବାକି ସବୁ ସୁଇଟ୍ କର୍ନ ଚାରିଆଡ଼େ ହିଁ ଅଛି, ପ୍ରାୟ ଏ ଲାଇନଟା ସୁଇଟ୍ କର୍ନ ହିଁ। ଏଠି ସାମ୍ନାରେ ହାଇଦ୍ରାବାଦ ଇରାନୀ ଚାହା, ଆସିଲା ବେଳକୁ ପିଇବା, ଚାହା ଟିକେ ପିଇବା। ଏଠି ଛୋଟିଆ ଛୋଟିଆ ରେଷ୍ଟୁରାଣ୍ଟ ଅଛି, ଯୋଉଠିକି ମିଲ୍ସ ବି ମିଳେ। ହଁ, ବାକି ବହୁତ ଦିନ ତଳେ ଏଠିକି ଆସିଲା ବେଳକୁ ସବୁ ଏମିତି କଙ୍କଡ଼ା, ଚିଙ୍ଗୁଡ଼ି ଏସବୁ ଏମିତି ହ୍ୟାଙ୍ଗ କରିଥିବେ, ଛଣା ହେଇକି ହ୍ୟାଙ୍ଗ ହେଇକି ଥିବ। ସେଇଟା ଗଲେ ସେମାନେ ଆଉଥରେ ରୋଷ୍ଟ କରିକି ଦିଅନ୍ତି। ସେଇଟା ଏବେ ମୋତେ ଦେଖିବାକୁ ମିଳୁନି, ମିଳିବ କେଜାଣି ସନ୍ଧ୍ୟାରେ ବୋଧେ। ସବୁଠି ସୁଇଟ୍ କର୍ନ, ସବୁଠି ସୁଇଟ୍ କର୍ନ। ଆଉ ଏଠି ପଇଡ଼, ମୋମୋ, ମୋମୋ, ମୋମୋ। ଏଇଟା ଗୋଟେ ନୂଆ ଜିନିଷ ଖୋଲିଛି, ସେଲଫି ରାଉଣ୍ଡ, ମାନେ ଛିଡ଼ା ହବ, ସେଲଫି ନିଆ ହବ। ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ଆଉ ଆଜ୍ଞା ଇଏ ହେଇଗଲା ସାମ୍ନାରେ ଆମର ଗୋପାଳପୁର, ଭେରି ଫେମସ୍ ଗୋପାଳପୁର ସି ବିଚ୍। ହଁ, ବ୍ରହ୍ମପୁର ବାଲାମାନଙ୍କର ଗୋ ଟୁ ପ୍ଲେସ୍। ସାମ୍ନାରେ କେମେଲ ରାଇଡ୍, ମାନେ ଅଟୋ ସବାରି, ତା ପଛରେ ଘୋଡ଼ା। ବିଚ୍ର ଏମିତି ସାଇଡ଼ରେ ସବୁ ଆପଣଙ୍କୁ ଛୋଟିଆ ଛୋଟିଆ ସବୁ କାଉଣ୍ଟର ମିଳିଯିବ, ଯୋଉଠିକି ଝାଲ ମୁଢ଼ି ଆରମ୍ଭ କରିକି ନଳା ଖଜା, ଝାଲ ମୁଢ଼ି, ଆଉ କ'ଣ ପାଣି ବୋଟଲ, ଏ ତିନିଟା ଆଇଟମ୍ ଆଉ ରଖୁଛ ନା? ଝାଲ ମୁଢ଼ି, ନଳା ଖଜା, ପାଣି। ହଁ, ଏଇଟା ଏ ଯୋ ଉଡ଼ଉଛନ୍ତି ଯୋ ପିଲାମାନେ ଖେଳିବା ପାଇଁ। ଏମିତି ଲାଇନରେ ସମସ୍ତେ କରିଛନ୍ତି ଗୋଟେ ଗୋଟେ। ଆଉ ଏଠି ତାଙ୍କ ସାମ୍ନାରେ ସବୁ ଚେୟାର ରଖିଛନ୍ତି, ଚେୟାରରେ ବସିବ। ହ୍ୟାଲୋ ଡଗେଶ ଭାଇ।
ଆରେ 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 ଆରେ, ନଳା ଖଜା ଟିକେ କିଣିଦେଇଛୁ, ପାଟିଟା ଟିକେ ଭଲ ଲାଗିବ ବୋଧେ, ସେଥିପାଇଁ କିଣା ହେଇଛି। ଡଗେଶ ଭାଇ ବି ଅନେକ ଅଛନ୍ତି। ଡଗେଶ ଭାଇ, ବିସ୍କୁଟ ତ ନାହିଁ। ଡଗେଶ ଭାଇ, କଣ କରିବା? ନଳା ତ ଖାଇବନି ତମେ। ନଳା ଖିଆ ଡଗେଶ ଭାଇ ଆଙ୍ଗେ। ସାମ୍ନାରେ କ୍ୟାମେଲ ରାଇଡ୍ କରୁଛନ୍ତି। ଘୋଡ଼ା ଦୌଡ଼ି ଦୌଡ଼ି ଯାଉଛି। ଆଉ ଏଇଠି ଆଇଲେ ନଳା ତମେ ଖାଇବନି, ଏମାନଙ୍କୁ ଖୁଆଇବାକୁ ପଡିବ। ଜଣକୁ କଣ ଟିକେ ଦେଇଦେଲୁ ଯେ ସବୁ ଜାଗା ପଳେଇ ଆଇଲେଣି। ଆଉ ଯୁଆଡେ ଗଲେ ହେଲେ ପଶ ପଶ। ଏଠି ଗୋଟେ ସାମ୍ନାରେ ଷ୍ଟାର ଫିସ୍ ଗୋଟେ ପଡିଛି ମରିକି, ବହୁତ ଦିନ ହେଇଗଲାଣି ବୋଧେ ମରିଗଲାଣି। ବାକି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଷ୍ଟାର ଫିସ୍। ଆଉ ଏଠି ସବୁ ଆପଣଙ୍କୁ କିଣାକିଣି ପାଇଁ ସବୁ ମିଳିଯିବ। ଏଠି ଶଙ୍ଖ ଆଇଟମ୍, ଶାମୁକା ଆଇଟମ୍ ସବୁ ମିଳିବ। ଆଉ ଏପଟ ସାଇଡ଼ରେ ସବୁ ସେମିତି ହିଁ ଦୋକାନ ଯାହା ସବୁ ଅଛି। ଚାଲ, ଏଠି ସି ବିଚ୍ ତଳେ ତ ଆମକୁ ସେମିତି କିଛି ଖାଇବାକୁ ମିଳିଲାନି, ମାନେ କ'ଣ ଖାଲି ନଳା ଖଜା ଟିକେ ଖାଇଲୁ। ବାକି ଉପରେ ଦେଖିବା କ'ଣ ହେଇଥିବ। 4ଟା ହେଇଛି ନା, ତ ଏବେ କିଛି ଖୋଲା ବି ହେଇନି ସେତେ। ଟିକେ ଜଲ୍ଦି ପଳେଇ ଆଇଲୁ, ସେଥିପାଇଁ କିଛି ଖୋଲା ହେଇନି। ଦେଖିବା କ'ଣ ମିଳୁଛି ଖାଇବାକୁ। କ'ଣ ମିଳିଲେ ହିଁ ଖିଆ ହବ, ନହେଲେ ପଳେଇବା। କି ଗୋଟେ ଚଷମାଟେ ରଖିଦେଇଛି, ଭାଙ୍ଗି ଯାଇଛି କାହାର। ବାକି ଇଏ ହେଲା ଗୋପାଳପୁରର ଓଭରଭ୍ୟୁ। ବାକି ମତେ ଆଜି କାହିଁକି ଏଥର ଗୋପାଳପୁରଟା ଏତେ ଖାସ୍ ଲାଗିଲାନି, ମାନେ ବେଶୀ ଆସି ଆସିକି ବିଜାରିଆ ହେଇଗଲେଣି କି କ'ଣ, ଏତେ ସେମିତି ଖାସ୍ ଲାଗିଲାନି। ସାମ୍ନାରେ ପୁରା ମାଛ ଗୁଡ଼ାକୁ ଭାଜିକି ଝୁଲେଇକି ରଖିଛନ୍ତି। ଏ ଲାଇନରେ ସବୁ ସେମିତି ହିଁ ସବୁ ମାଛ ଛଣା। ଏଠି ଚାଟ୍ ସେଣ୍ଟର, ଏଠି ପୁଣି ଗୁପଚୁପ୍। କ'ଣ ଗୋଟେ ଖାଇ ଖାଇ ଭାବୁଛି ଯେ ଖାଇବାକୁ ବି ଇଚ୍ଛା ନାହିଁ ସେତେଟା ଖାସ୍। ସାମ୍ନାରେ ଫାଷ୍ଟଫୁଡ ସେଣ୍ଟର। ଏଠି ଦି ତିନିଟା ଫାଷ୍ଟଫୁଡ ସେଣ୍ଟର ଅଛି, ଯୋଉଠିକି ସି ଫୁଡ ଟିକେ ମିଳିବ ଖାଇବା ପାଇଁ। ମାଛ ଛଣା, ଚିଙ୍ଗୁଡ଼ି ଛଣା, କଙ୍କଡ଼ା ଛଣା ସବୁ ମିଳିବ। ଏଠି ସବୁ ଛଣା ଛଣି ରହିଛି। ଏଟା ବଡ଼ ଚିଙ୍ଗୁଡ଼ି ପ୍ଲେଟ୍ 100। ସେଠି ଚୁନା ମାଛଟା, ଏଟା ଚୁନା ମାଛ। ଦେନ୍ ଏଟା ଛୋଟ ଚିଙ୍ଗୁଡ଼ି, ପାକୁଡ଼ି ଦେଖା। ଆଉ ବାକି ଇଏ ବି ଚିଙ୍ଗୁଡ଼ି, ଇଏ ବି ଚିଙ୍ଗୁଡ଼ି। ଇଏ ହେଲା କଙ୍କଡ଼ା କେତେ? 50 ପିସ୍। ଆଉ ଏପଟେ ଚିକେନ ରହିଲା। ଚାଉମିନ ବି ବିକୁଛ ନା ରୋଲ ବି? ଇଏ ଆସିଗଲା ଗରମ ଗରମ ମାଛ, ଛୋଟ ମାଛ ଛଣା। ଏଇଟା ସମୁଦ୍ର ନା, ସମୁଦ୍ର ମାଛ, ଛୋଟ ମାଛ। ଆଉ ଇଏ ହେଲା ଚିଙ୍ଗୁଡ଼ି, ଆଉ ଚିକେନ କହିଦେଉଥିଲେ, ଚିଙ୍ଗୁଡ଼ି। ସସ୍ ପିଆଜ ଟିକେ ଦେଇଛନ୍ତି, ଖାଇବା ଟିକେ ଆଉ। ଚલો ଖାଇବା, ମାଛ ଟିକେ ଖାଇବା।
ହବ।
ମାନେ ଏଇଟା କୋକଲି ଶୁଖୁଆ ନା?
ନଦୀ ମାଛଟା। ଓ, ନଦୀ ମାଛ। ସମୁଦ୍ରକୁ ଆସି ନଦୀ ମାଛ ଖାଇଦେଲୁ। ଓ, ଗଲତି ହୋ ଗୟା। ଇଏ ଚିଙ୍ଗୁଡ଼ି ଟିକେ ଖାଇବା। ଚିଙ୍ଗୁଡ଼ିଟା ଭଲ ଲାଗୁଛି, ହଁ? ଆମେ ଖାଇକି ଆଉ ଟିକେ ପରେ କଥା ହଉଛୁ। ଆମ ସାଥିରେ ସବୁଠୁ ବଡ଼ ସ୍କାମ୍ ହେଲା ଭଳିଆ ଗୋଟେ ଲାଗିଲା କି ନଦୀ ମାଛଟା ଦେଇ ଦେଇକି ଆମେ ଭାବିଲୁ ଆମେ ସମୁଦ୍ର ମାଛ ଖାଉଛୁ ବୋଲି।
ଏଟା ନଦୀ ମାଛ ନାହିଁ।
ଆଉ ସମୁଦ୍ରଟା?
ନଦୀ ମାଛ ତଳେ ଗଲା।
ହଉ ଚାଲ।
ଗୋଟେ ନଦୀ ମାଛ ନୁହେଁ।
ଏବେ ଟିକେ କବାବ ଖାଇବା। କବାବ ପକେଇବା କ'ଣ ଅଛି? କବାବର ରେଟ୍ଟା ଦେଖିଦିଅନ୍ତୁ। ବାକି ଇଏ ହେଲା କବାବ। କବାବ କ'ଣ ଖାଇବ ଏ? ଧର ଧର ଧର। ତ ଚାଲ, ଫାଇନାଲି ଆମେ ଟିକେ ଲାଇଟ୍ଟା ଲାଗିଛି, ଦେଖିଲ, ଗ୍ରୀନ୍ ଲାଇଟ୍ ଲାଗିଛି। ତ ଏବେ ଖିଆ ହେଉଛି ବଟର ଚିକେନ କବାବ, ମାନେ ଖାଡ଼ି ମାଂସ ଆଗା ବା। ଚାଲ, ଏଇଟା ଟିକେ ଖାଇଦା, ଭଲ ଲାଗୁଛି। କ'ଣ KGN କବାବ। ନେକ୍ସଟ ଆଇଟମ୍ ହେଲା ଏଇଠି ଅଛି ସମ୍ମାନ ସି ବିଚ୍ ସାମ୍ନାରେ ଅଛି ହାଇଦ୍ରାବାଦ ଇରାନୀ ଚାୟ। କ'ଣ ଇରାନୀ ଚାୟ ଦେଖିଦେବା।
ଖୁସି ମୁଁ ଚାଟା ପିଇ ପାରୁନି ନା, ସହଜରେ ଚା ମୋର ଅଭ୍ୟାସ ନାହିଁ।
ଇରାନୀ ଚାୟ ହେଲେ ଚାଟା ଅଲଗା ହଉଛି ଏଠି, ଅଲଗା ଫ୍ଲେଭର ହବ ନା? ତା ମାଟି କପରେ ଆଗା ନାଇଁ କି? କ୍ଷୀରଟା ପୁରା ଫୁଟେଇ ଫୁଟେଇକି ରାବିଡ଼ି ହେଇଯାଇଛି ପୁରା, ମଜା ଆସିବ। ଦିଟା ଆମ ପାଇଁ ବନେଇଦିଅ। ଧର। ଚାହାଟା କୋଉଠୁ ପକଉଛ? ଓହୋ, ସେପଟେ ଅଛି ନାଇଁ ଚାହା ପକେଇବା ପାଇଁ। ବଢ଼ିଆ। ହୁଁ, କୁଲରଟା ତାତିଗଲା। କେତେ ଏଇଟା? ଇଏ ହେଇଗଲା ଆଜ୍ଞା ଇରାନୀ ଚାୟ, ଯୋଉଟାରେ କି କ୍ଷୀର ପୁରା ଫୁଟେଇ ଫୁଟେଇ ରଖା ହେଇଛି। କ୍ଷୀର ଲେୟରକୁ ତା ଉପରେ ଚାହା, ତା ଉପରେ ଆଉଥରେ ଟିକେ କ୍ଷୀର। ଚାଲ ଟ୍ରାଏ କରିବା। ଟୋଟାଲ ମଲେଇ ଭାଇ, ଦେଖିପାରୁଛନ୍ତି, ଟୋଟାଲ ମଲେଇ। କ'ଣ ସର ସର। ରାବିଡ଼ି ଚାହା ବୋଲି କହିଦେଲେ ଠିକ ହବ ଏଇଟା ଆଉ।
ଆଉ ଯାଇନି ଗରମ।
ତ ଏମିତି ଥିଲା ଗୋପାଳପୁରର। ଗୋପାଳପୁରରେ ଆକ୍ଚୁଆଲି କ'ଣ ଯେ କହିବାକୁ ଗଲେ ମୋତେ ଲାଗୁଛି ଖାଇବା ଜିନିଷ ଟିକେ କମ୍ ଥିଲା ଭଳିଆ ଲାଗୁଛି। ଭେରାଇଟି ଟିକେ କମ୍ ହେଇଗଲାଣି ନାଇଁ କି? ଭେରାଇଟି ଟିକେ କମ୍ ହେଇଗଲାଣି। ବାକି ଆମେ ତ ସେ ସି ଫୁଡ଼୍ ଟିକେ ଟେଷ୍ଟ କରିଦେଲୁ, କବାବ ଟିକେ ଖାଇଦେଲୁ, ଭଲ ଥିଲା ବୋଲି କହିବାକୁ ଚଳେ। ଚିଙ୍ଗୁଡ଼ିଟା ଭଲ ଥିଲା, ବାକି ସେଇଟା ମାଛଟାର ଟେଷ୍ଟଟା ମୁଁ କିଛି ବାରି ପାରିଲିନି ନା ସେଇଟା ନଦୀ ମାଛ ନା ସମୁଦ୍ର ମାଛ କିଛି ଧରା ପଡ଼ିଲାନି। ବାକି କବାବ ଗୁଡ଼ା ଚଳିବ, ଠିକ ଠାକ ଥିଲା। ଏଇଟା ଖାଇଦେଇକି ଆମେ ଏବେ ବାହାରୁଛୁ, ସମୟ ହେଇଯିବ, ଆସ୍କାରେ ପହଞ୍ଚିବାର ଅଛି। ତ ଏ ଯୋଉ ଛୋଟ ବ୍ଲଗଟା ଗୋଟେ ବନେଇଲି, ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ତ ନିହାତି ସବସ୍କ୍ରାଇବ କରିବେ। ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।